ଦେଖନ୍ତୁ, ଆଉ 2 ଦିନ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କର ଡୋର ହେଉଛି ରାକ୍ଷୀ। ଭାଇ ହାତରେ ଭଉଣୀଟିଏ ଯେତେବେଳେ ରାକ୍ଷୀ ବାନ୍ଧିଦିଏ, ସାରା ଜୀବନ ପାଇଁ ତାର ସୁରକ୍ଷାର ପ୍ରତିଶ୍ରୁତି ନେଇଥାଏ। କିନ୍ତୁ ଯେଉଁ ରାକ୍ଷୀ ଆପଣ କହୁଥିଲେ ଯେ ରାକ୍ଷୀର କ'ଣ ମାହୋଲ ରହିଛି, ଆମେ କଟକର କଲେଜ ଛକ ଅଞ୍ଚଳରେ ଅଛୁ। କଲେଜ ଛକରେ ବେଶ ଭାବରେ ରାକ୍ଷୀ ଦୋକାନ ଗୁଡ଼ିକ ଖୋଲିଛି, କିଛି କିଛି ଗ୍ରାହକ ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରତିବର୍ଷ ପରି ଯେଉଁଭଳି ରାକ୍ଷୀ କୁ ଯେଉଁଭଳି ଭାବରେ ପାଳନ କରନ୍ତି, କରୋନା କଟକଣା ସବୁକିଛି ଛଡ଼େଇ ନେଇଛି, ଉତ୍ସାହ ମଧ୍ୟ କମିଯାଇଛି। ଏବଂ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଉ 2 ଦିନ ପରେ ରହିଛି, ରାକ୍ଷୀ ନେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଗ୍ରାହକଙ୍କର ଭିଡ଼ ମାର୍କେଟରେ ଦେଖିବାକୁ ମିଳିଲାଣି। ଆମେ କଟକର କଲେଜ ଛକ ଅଞ୍ଚଳରେ ଅଛୁ। କଲେଜ ଛକରେ ଯେଉଁ ରାକ୍ଷୀ ଗୁଡ଼ିକ ଅଛି, 2 ଟଙ୍କାଠୁ ଆରମ୍ଭ କରି ପାଖାପାଖି 650 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ତେବେ ରାକ୍ଷୀ ଯେଉଁମାନେ ଆସିଛନ୍ତି କିଣିବାକୁ, କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କରୋନା ରାକ୍ଷୀ ଏ ବର୍ଷ କେମିତି ପାଳନ କରିବେ?
ହଁ, ସେମିତି ତ କିଛି ନାହିଁ, ମାନେ ଯାହା ବି ହଉ ଟିକେ ସ୍ପେଶାଲ ଲାଗୁଛି। ଆଉ ଏଇଠି ବହୁତ ଭଲ, ମାନେ ନୂଆ ଟାଇପ୍ର ରାକ୍ଷୀ ଦେଖିବା ପାଇଁ ମିଳିଲା, ଫଟୋ ଟାଇପ୍ର, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗିଲା। ତ ବହୁତ ସାରା ନେଇଛି ମୁଁ ରାକ୍ଷୀ, ଆଉ ବହୁତ ହି ଭଲ ରାକ୍ଷୀ ଏଇଠି ଅଛି। ଦେଖାଯାଉ କ'ଣ ହେଉଛି, କେଉଁଠି ତ ଯାଇ ହେବନି, ଯାହା ବି ଭାଇମାନଙ୍କୁ କୋରିଅର ପାଇଁ ବି ଏଇଠି ବହୁତ ସାରା ସୁବିଧା ଅଛି, ତ କୋରିଅର କରିଛି, ଆଉ ଦେଖାଯାଉ କ'ଣ ହେଉଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେହେତୁ କରୋନା ଚାଲିଛି, କରୋନା କଟକଣା ଭିତରେ କେମିତି ରାକ୍ଷୀ ପିନ୍ଧେଇବେ ଭାଇଙ୍କି? କୁଆଡ଼େ ତ ଯାଇ ହେବନି, ଯେହେତୁ ସଟଡାଉନ୍ ମଧ୍ୟ ରହୁଛି ରବିବାର।
ଅନଲାଇନ୍ ମାଧ୍ୟମରେ ସବୁ ହେବ ଏଥରକ।
ବିଗତ ଦିନମାନଙ୍କରେ କେମିତି ଯାଉଥିଲେ, ଏବେ ପୁଣି ତ ମନ ନିଶ୍ଚୟ କଷ୍ଟ ହେଉଥିବ।
ହଁ।
କ'ଣ ହେଉଛି?
ଭଲ ଲାଗୁନି, ଦୂରରେ ସବୁ ଅଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ରହିଛନ୍ତି ରାକ୍ଷୀ କିଣିବା ପାଇଁ ଆସିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଆମେ ନେଉଥିଲେ। ଆଉ କିଛି ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ରାକ୍ଷୀ କିଣିବାକୁ ଆସିଛନ୍ତି, ବିଶେଷ କରି ଅନ୍ୟ ଦିନର ରାକ୍ଷୀ ଏ ବର୍ଷର ରାକ୍ଷୀ ଭିତରେ ତଫାତ୍ କ'ଣ?
ତଫାତ୍ ତ ବହୁତ ତଫାତ୍ ଅଛି। ଯେହେତୁ ରାକ୍ଷୀଟା ଆମର ଗୋଟେ ଆସ୍ଥାର ପ୍ରତୀକ ଭାଇ ଭଉଣୀର, କିନ୍ତୁ ଯେହେତୁ କରୋନା କଟକଣା ଅଛି, ଏ ବର୍ଷ ବହୁତ ପ୍ରତିବନ୍ଧ ଅଛି। ଆଉ ଖାସ୍ କରି ସବୁଠୁ ଅସୁବିଧା ଅନୁଭବ ଆମକୁ ହେବ ଯେ ରବିବାର ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ଟିକେ ଅସୁବିଧା ହେବ। କିନ୍ତୁ ଆସ୍ଥାର ପ୍ରତୀକ ହିସାବରେ ରାକ୍ଷୀ କିଣିବାକୁ ପଡ଼ୁଛି, କିଣିକିରି ନେବୁ, ଆଉ ଝିଅମାନେ ଭାଇମାନଙ୍କୁ ବାନ୍ଧିବେ। ମୁଖ୍ୟଟା ଡର ରହୁଛି ଯେ ରବିବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତା ପୂର୍ବରୁ କେମିତି କ'ଣ କରିବେ, କେମିତି ଭାଇ ପାଖରେ ପହଞ୍ଚିବେ, ସେଇଟା ଆମ ପ୍ରତି ଟିକେ ବହୁତ ଅସୁବିଧା ହେବ ବୋଲି ଆଶା ହେଉଛି। ଆଉ ସରକାରଙ୍କୁ ନିବେଦନ, ଯେତେବେଳେ ଟିକେ କଟକଣା ସେଦିନ କୋହଳ ରହିବ ତ ସୁବିଧା ରହିବ ଆମେ ଭାବୁଛୁ। ଆଉ
ଯଦି କଟକଣା ଟିକେ କୋହଳ କରନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ନିଜର ଆତ୍ମୀୟଙ୍କୁ, ଭାଇ ଭଉଣୀକୁ ମଧ୍ୟ ରାକ୍ଷୀ ପିନ୍ଧେଇ ପାରିବେ, ଭଉଣୀମାନେ ଭାଇକୁ। ଆମେ ରାକ୍ଷୀ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ରାକ୍ଷୀ ବ୍ୟବସାୟ ଆମେ ଜାଣିଛୁ ଯେଉଁଭଳି ଭାବରେ କରୋନାରେ କଟକଣା ରହିଛି, ଏ ବର୍ଷ କେମିତି ରାକ୍ଷୀ ବ୍ୟବସାୟ ଚାଲିଛି ଆଉ କ'ଣ କ'ଣ ସବୁ ରାକ୍ଷୀ, ନୂଆ ରାକ୍ଷୀ ଡିଜାଇନ୍?
ଆଜ୍ଞା ଦେଖନ୍ତୁ, ମୁଁ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ନେଇକି କହୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଯେତେ ଶୀଘ୍ର କରୋନା ଯିବ, ଆମ ଦେଶ, ଆମ ଉତ୍କଳ ଭାରତ ସୁସ୍ଥ ରହିବ। ଆଉ କରୋନା କଟକଣା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଦୋକାନ କରିଛୁ, ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ଦୋକାନରେ ସାନିଟାଇଜ୍ ରଖୁଛୁ। ଯେଉଁମାନେ ଆସୁଛନ୍ତି କଷ୍ଟମର ତାଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ। ଆଉ ବର୍ତ୍ତମାନ ଯାଏ ତ ବେପାର ପୁରା ସ୍ଲୋ ଅଛି, କାହିଁକିନା ଲୋକଙ୍କର ଭୟ ଅଛି କାଳେ ଗଲେ ଦୋକାନରେ କିଛି ପଜିଟିଭ୍ ଆମକୁ ଆଟାକ୍ କରିବ, କ'ଣ କରିବ। ଫିର୍ ବି ଦୋକାନୀ କଷ୍ଟମର ଆସୁଛନ୍ତି ଆଉ ତାଙ୍କ ଚାହିଦା ଅନୁସାରେ ଏ ବର୍ଷ ତ ପ୍ରଡ଼କ୍ଟ ଏତେ ନାହିଁ, କାହିଁକିନା କରୋନା କଟକଣା ପାଇଁକି ନା ଦିଲ୍ଲୀ ନା କାଲକାଟା, ଅହମ୍ମଦାବାଦ କେଉଁଠି ନାହିଁ। ତାରି ଭିତରେ ଆମେ ବହୁତ ଚେଷ୍ଟା କରିଛୁ, କଷ୍ଟ କରିକିରି ମାଲ ସବୁ କଲେକ୍ସନ୍, ନ୍ୟୁ ମାଲ କଲେକ୍ସନ୍ କରିକି ଆଣିଛୁ, ନ୍ୟୁ କଲେକ୍ସନ୍ କରିକି ଆଣିଛୁ।
କ'ଣ କ'ଣ ଏ ବର୍ଷ ନୂଆ କଲେକ୍ସନ୍?
ନୂଆ ଆସିଛି ଏ ବର୍ଷ ଗୋଟେ ଫଟୋ ପ୍ରିଣ୍ଟ ରାକ୍ଷୀ ଆସିଛି। ବିଶେଷ କରି ଆମ ଦୋକାନୀ ମା ତାରିଣୀ ରାକ୍ଷୀ ଭଣ୍ଡାର 30 ବର୍ଷର ଦୋକାନ, ଆମ ଦୋକାନର ବି ନାଁ ଅଛି। କଷ୍ଟମର ସୁଦୂର କେଉଁଠୁ ବାରଙ୍ଗରୁ, ଆପଣ ଦେଖୁଥିଲେ ଜଣେ କଷ୍ଟମର ବାରଙ୍ଗରୁ ଆସିଛନ୍ତି, କିଏ CDA ଫିଡ଼ିଏରୁ ଆସୁଛନ୍ତି। ଆଉ ଯେହେତୁ ଆମ ପାଖରେ ଭଲ ଭେରାଇଟି ମିଳେ, କମ୍ ଦାମ ମିଳେ, ଆମେ ସେଥିପାଇଁ କଷ୍ଟମରଙ୍କ ଚାହିଦା ଅନୁସାରେ ମାଲ ମଗାଉ।
ଆମେ ଦେଖୁଛୁ ରୂପା ରାକ୍ଷୀ ମଧ୍ୟ।
ଆଜ୍ଞା, ରୂପା ଅଛି, ଗୋଲ୍ଡ ବି ଥିଲା, ଗୋଲ୍ଡ ସରିଗଲାଣି, 3 ପିସ୍ ଆଣିଥିଲୁ ଗୋଲ୍ଡ। ଆଉ ରୂପା ରାକ୍ଷୀ ଆମର 550 ଟଙ୍କାରୁ 700 ଟଙ୍କା ଯାଏ ଅଛି।
ଆଚ୍ଛା, ଏ ଯେଉଁ ରାକ୍ଷୀ ଗୁଡ଼ିକ ରହିଛି, ଷ୍ଟୋନ୍ ରାକ୍ଷୀ ସବୁ କେତେ କେତେ ପଇସା?
ଷ୍ଟୋନ୍ ରାକ୍ଷୀ ଓଭରାଲି ଆରମ୍ଭ ହେଉଛି 20 ଟଙ୍କାଠୁ ନେଇକିରି 300 400 ପର୍ଯ୍ୟନ୍ତ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରାକ୍ଷୀ ବ୍ୟବସାୟୀ ଅଛନ୍ତି ଏବଂ ଗ୍ରାହକ ମଧ୍ୟ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ। କରୋନା କଟକଣା ରହିଛି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ରାଜ୍ୟ ସରକାର ଯଦି ଗୋଟିଏ ଦିନ କୋହଳ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭଉଣୀ ଭାଇ ପାଖରେ ପହଞ୍ଚି ପାରିବ ଏବଂ ରାକ୍ଷୀର ବନ୍ଧନ ଯେମିତି ନିଭେଉଛନ୍ତି ସେ ବନ୍ଧ ପ୍ରତିବର୍ଷ ପରି ନିଭେଇ ପାରିବେ।